ଜୟ ଶ୍ରୀ ଜଗନ୍ନାଥ। Welcome to my channel Official Jansi. ତ ଏଇ ଭିଡ଼ିଓଟି ଥିଲା ଆମର ରଥଯାତ୍ରା ଦିନର। ଯେହେତୁ ଆମକୁ ସେ ଦିଦି ବହୁତ ଥର ଫୋନ୍ କରି ଡାକିଥିଲେ ଆଉ ଆମେ ଯାଇପାରିନଥିଲୁ, ଆଣ୍ଡ ଯେତେବେଳେ ସିଏ ଆମକୁ ରଥଯାତ୍ରା ଦିନ କଲ୍ କରିଥିଲେ, ଆମେ ମନା ନକରି ବାହାରି ଯାଇଥିଲୁ। ଇଏ ଆମର ରବିତା ଦିଦି, ହ୍ୟାଲୋ। ଅଲମୋଷ୍ଟ 8-9 ଇୟର୍ସ ପରେ ଦେଖାଉଛନ୍ତି, ରାଇଟ୍? ତ ଦେଖ, ମୁଁ କେତେ ହାଇଟ୍ ଅଛି, ମୋର ହାଇଟ୍ ଡିଫରେନ୍ସ ଗାଇସ୍। ଫାଇନାଲି
ଏଜ୍ରେ ମୁଁ ଡିଫରେଣ୍ଟ ବଡ଼।
ଫାଇନାଲି କେତେ ବର୍ଷ ପରେ ମୋ ଠାରୁ ଟିକେ ସାନ ବାଲା ମୋତେ ମିଳିଲେ ହାଇଟ୍ର, ଏଜ୍ର ନୁହେଁ, ହାଇଟ୍ର। ତ ଫାଇନାଲି ଯାଇକି ପହଞ୍ଚିଗଲୁ ଆମେ ତାଙ୍କ ଘରେ। ତାପରେ ସେଠି ଆମର ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ତାଙ୍କ ହୋଲ୍ ଫ୍ୟାମିଲି ସାଙ୍ଗରେ ଦେଖା ହେଲା। କୁନି ପୁଅ ଥିଲେ, ଆଣ୍ଟି ଥିଲେ, ଆଣ୍ଡ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ଆଣ୍ଡ ଦେନ୍ ଆମେ ସମସ୍ତେ ରେଡ଼ି ହେଇ ବାହାରି ଯାଇଥିଲୁ ରଥ ଦେଖିବା ପାଇଁ।
ଜୟ ଜଗନ୍ନାଥ, ହରି ବୋଲ। ବରଷକେ ଥରେ ଆସିଛି ରେ ତା ରଥ ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ। ହେଇ ବଡ଼ ଦାଣ୍ଡେ ଗଡ଼ି ତିନୋଟି ରଥ, ଭାଇ ଭଉଣୀଙ୍କୁ ସାଙ୍ଗେ ଘେନି ବିଜେ କଳା ସାତ। 9 ଦିନ ପାଇଁ ଚାଲିଯିବ ଜଗା ମାଉସୀ ଘର, ଶ୍ରୀହୀନ ଶ୍ରୀହୀନ ଲାଗିବ ରେ ଶ୍ରୀ ମନ୍ଦିର। ଛାଡ଼ି ଛପନ ଭୋଗ, ପୋଡ଼ ପିଠାରେ ଲୋଭ, 12 ମାସରେ ତାର ଏଠି 13 ପରବ। ଭାବର ଠାକୁର ସବୁରି ପ୍ରିୟ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ସେଠି ଭୋଜନର ବି ଆୟୋଜନ ହେଇଥିଲା। ତାର ମୁଁ ଏଇଟା ଗୋଟେ ଛୋଟ କ୍ଲିପ୍ସରେ ଦେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।